ସୂତାର ଖିଅ ଭଳି ମୋ ଜୀବନର ସୂତା ଖିଅ ଗୁଡାକ ଏମିତି ଅଡୁଆ ହେଇଗଲା ଯେ ଯେତେ ଯୋଡ଼ିଲେ ସିଏ ଆଉ ସଜାଡ଼ି ହେଉନି। ପ୍ରତିଶୋଧ, ପ୍ରତିଶୋଧ ଦେବି, ପ୍ରତିଶୋଧ। ଯେଉଁମାନେ ମୋ ଜୀବନର ସୁଖ ଶାନ୍ତି ଛଡ଼େଇ ନେଇ ମତେ ସର୍ବହରା କରି ଦେଇଛନ୍ତି, ମୁଁ ସେମାନଙ୍କୁ କେବେ ଛାଡ଼ିବିନି। ମୋର ପ୍ରଥମ ଟାର୍ଗେଟ ତ୍ରିଶଙ୍କୁ ପାଟଯୋଶୀ, ଆଉ ଦ୍ୱିତୀୟ ଟାର୍ଗେଟ ଜହର ଖାଁ, ଆଉ ତୃତୀୟ ଟାର୍ଗେଟ ସେ ଟାଉଟର ଚନ୍ଦ୍ରମଣି।
ମତେ ବଞ୍ଚାନ୍ତୁ ବାବୁ, ସେମାନେ ମତେ ମାରିଦେବେ।
ମାରିଦେବେ? କିଏ? କାହିଁକି ତୁମକୁ ମାରିଦେବ?
ସେ ଅନେକ କଥା ବାବୁ।
ତୁମେ ମୋ ପାଖରେ ପହଞ୍ଚି ଯାଇଛ ମାନେ କେହି କିଛି ତମର କରିପାରିବେନି। କିନ୍ତୁ ବର୍ତ୍ତମାନ ତମେ ଯିବ କୋଉଠିକି? ତମ ଘର କୋଉଠି?
ଗୋବିନ୍ଦପୁର ବାବୁ, ଜଗବନ୍ଧୁ ମହାନ୍ତିଙ୍କ ଝିଅ ମୁଁ। ବାବୁ, ମତେ ଟିକେ ନେଇକି ଆମ ଘରେ ଛାଡ଼ି ଦିଅନ୍ତୁ। ବାବୁ, ହେଲେ ଆପଣଙ୍କ ବିଷୟରେ କହିଲେନି ବାବୁ।
ମୁଁ ଜଣେ ଠିକଣା ବିହୀନ ମଣିଷଟିଏ। ଏଠି ସେଠି ସବୁଠି ମୋର ଘର। କି ପରିଚୟ ଦେବି ତୁମକୁ? ଏତିକି ଜାଣିଥାଅ, କେହି ଜଣେ ତୁମର ହିତାକାଂକ୍ଷୀ। ଚାଲ, ମୁଁ ତମ ସହିତ ଯିବି।
ଯୁଗ ଯୁଗ ରାଧାକୃଷ୍ଣଙ୍କ ଠାରୁ ଆରମ୍ଭ କରି କେଦାର ଗୌରୀ ପର୍ଯ୍ୟନ୍ତ ସବୁତିକ ପ୍ରେମ ଶାଶ୍ୱତ ଚିରନ୍ତନୀୟ। ଏ ହେଉଛନ୍ତି ଦୁଇ ଜଣ ସଫଳ ଯୋଡ଼ି, ଜଣେ ଅନ୍ୟ ଜଣ ପାଇଁ ପାଗଳ। ଗୋଟିଏ ହୃଦୟ ଆଉ ଗୋଟେ ହୃଦୟକୁ ବ୍ୟାକୁଳ ହୋଇ ଖୋଜିଲା ବେଳେ ଆଉ ଗୋଟେ ହୃଦୟ ଠିକ ସମୟରେ ପହଞ୍ଚିଯାଏ। ଦୁଇଟି ହୃଦୟର ମିଳନକୁ ହିଁ କୁହାଯାଏ ପ୍ରେମ। ତେବେ ଦର୍ଶକ ବନ୍ଧୁ, ଏ ଦୁଇ ଜଣ ପ୍ରେମିକ ହାରିଯିବେ ନା ଜିତିବେ, ଏହା କେବଳ ସମୟ କହିବ। ଆସୁଛି।
ଭାଗ୍ୟର।